ଇଏ ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯେଉଁ ଯୋଜନା ଆଜି ଶୁଭାରମ୍ଭ ହେଇଛି, ଏଥିରେ ଓଡ଼ିଶାବାସୀ ନିଶ୍ଚୟ ଖୁସି ହେବେ ଆଉ ସେମାନେ ଏଥିରେ ଉପକୃତ ହେବେ। ଆମେ ତାକୁ କେମିତି ବ୍ୟାପକ କରିପାରିବା, ଆପଣ ଚିନ୍ତା କରନ୍ତୁ। ଓଡ଼ିଶାରେ 4.5 କୋଟି ଲୋକ ସଂଖ୍ୟା ଭିତରେ ଆଜି ରାଜ୍ୟ ସରକାର 3.5 କୋଟି ଲୋକଙ୍କୁ ଆଜି ଏ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଯୋଜନା। ନିଶ୍ଚୟ ଏଥିରେ ଓଡ଼ିଶାର ଅଧିକାରୁ ଅଧିକା ଲୋକ ତାର ଲାଭ ପାଇପାରିବେ, ଉପକୃତ ହେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥାକୁ ଆମ ସରକାର ଆସିବା ପରେ ଗୁରୁତ୍ୱ ଦେଇଛନ୍ତି।
ଏଥିରେ ମୁଖ୍ୟ ଜିନିଷ ଯେଉଁଟା ଜନସାଧାରଣଙ୍କୁ ଅବଗତ କରିବା ନିମନ୍ତେ ମୁଁ ଜଣାଇ ରଖିବାକୁ ଚାହିଁବି, ଆଗାମୀ ଦିନରେ ଆମର ଆଶା ଦିଦିମାନେ ସବୁ ଘରକୁ ଯାଇକି ବର୍ତ୍ତମାନ ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ଗୁଡ଼ାକ ଅଛି, ଯେଉଁଟା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, ତାଙ୍କୁ ନୂଆ କାର୍ଡ଼ ପ୍ରଦାନ କରାଯିବ ଏବଂ ତାଙ୍କର ନିଜ ଗାଁକୁ ଆମର ଆଶା ଦିଦି ଏବଂ CSC operator ସମସ୍ତ ଯାଇକି eKYC procedure ସବୁ ତାଙ୍କର ନିଜ ନିଜ ଗାଁରେ କ୍ୟାମ୍ପ ଜରିଆରେ କରିବେ। ଏଟା ପର୍ଯ୍ୟାୟକ୍ରମେ ଏ ପ୍ରୋସେସଟାକୁ ଆମେ ଆଗାମୀ ଦିନରେ ଆରମ୍ଭ କରୁଛୁ ଏବଂ ପ୍ରତି ଗାଁ ପାଇଁ କେଉଁ ଡେଟ୍ରେ ଯିବେ, ସେଇଟା ମଧ୍ୟ ଆମେ ଡିଟେଲ୍ଡ ପ୍ଲାନିଂ କରିକି ସମସ୍ତଙ୍କୁ ଜଣାଇବୁ। ତା ସହିତ ସମସ୍ତ ମନେ ରଖିବା ଜିନିଷ ଏହା ଯେ ବର୍ତ୍ତମାନ ଯାହାର ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେମାନେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସୁବିଧା ଗୁଡ଼ାକ ଆସନ୍ତାକାଲିଠୁ ସେମାନେ ନେଇପାରିବେ। ଏକ୍ଜିଷ୍ଟିଂ କାର୍ଡ଼ ୟୁଜ୍ କରିକି ହିଁ ବା ତାଙ୍କର ଆଧାର ନମ୍ବର ୟୁଜ୍ କରିକି ସେମାନେ ନେଇପାରିବେ। ନୂଆ କାର୍ଡ଼ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏବଂ ନୂଆ କାର୍ଡ଼ ଯେତେବେଳେ ଦିଆଯିବ, ସେଇଟା ପରିବାରରେ ଥିବା ପ୍ରତି ସଦସ୍ୟଙ୍କୁ ଗୋଟେ ଗୋଟେ କାର୍ଡ଼ ହିସାବରେ ଦିଆଯିବ। ଯେଉଁଟା ବର୍ତ୍ତମାନ ପରିବାର ପିଛା ଗୋଟେ କାର୍ଡ଼ ଦିଆଯାଉଛି, ଏଇଟା ପ୍ରତି ସଦସ୍ୟଙ୍କ ନାଁରେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ କାର୍ଡ଼ ଦିଆଯିବ। ଏବଂ ପୂର୍ବ ଭଳି ସମସ୍ତ ମେଲ୍ ମେମ୍ବର୍ସକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ସମସ୍ତ ମହିଳା ହିତାଧିକାରୀମାନଙ୍କୁ ଆଡିସନାଲ 5 ଲକ୍ଷ, ମୋଟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ସୁବିଧା ଗୁଡ଼ାକ ନେଇପାରିବେ। ଏବଂ ରାଜ୍ୟ ସ୍ତରରେ ସବୁ, ଜାତୀୟ ସ୍ତରରେ ସବୁ ରାଜ୍ୟରେ ବିଭିନ୍ନ ତାଲିକାଭୁକ୍ତ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଏ ସୁବିଧା ଗୁଡ଼ାକ ସମସ୍ତ ହିତାଧିକାରୀ ନେଇପାରିବେ। ପାଖାପାଖି 29,000ରୁ ଅଧିକ ହସ୍ପିଟାଲ ଏଥିରେ ସାମିଲ କରାଯାଇଛି, ଏମ୍ପାନେଲମେଣ୍ଟ କରାଯାଇଛି। ସବୁ ଲୋକେସନରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ହିତାଧିକାରୀମାନେ ବିନା କୌଣସି ଟଙ୍କା ଦେଇକି ସେମାନେ ସୁବିଧା ଗୁଡ଼ାକ ପାଇପାରିବେ। ଏବଂ କାର୍ଡ଼ ପଛରେ ଗୋଟେ ଟୋଲ୍ ଫ୍ରି ନମ୍ବରର ଡିଟେଲ୍ସ ମଧ୍ୟ ଦିଆଯାଇଛି। ସେ ନମ୍ବରରେ ମଧ୍ୟ ଯଦି କେଉଁଠି ବି ଅସୁବିଧା ହେଲେ ସେ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିକି, ପ୍ରତି ହସ୍ପିଟାଲରେ ଆମର ଗୋଟେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଗୋଟେ ସହାୟତା କେନ୍ଦ୍ର ମଧ୍ୟ କରାଯାଇଛି। କୋରାପୁଟ ଜିଲ୍ଲାରେ ଚାରିଟା ଏମ୍ପାନେଲ୍ଡ ହସ୍ପିଟାଲ ଅଛି। ସେଇଠି ମଧ୍ୟ ଅଲରେଡ଼ି ଆମର PMJAYର ହେଲ୍ପ ଡେସ୍କ ଆମେ ଲାଗୁ କରିଛୁ। ସେଇଠୁ ମଧ୍ୟ ହିତାଧିକାରୀମାନେ ତାଙ୍କର ନିଜର ବେନିଫିଟ୍ସ ବିଷୟରେ ସେମାନେ ତାଙ୍କ ସାଙ୍ଗେ ଯୋଗାଯୋଗ କରିପାରିବେ। ନାଇଁ, ଆମର ଆଗରୁ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଥିଲା, ଯାହାର ରାସନ କାର୍ଡ଼ ବେନିଫିଟ୍ସ ଥିବ ଏବଂ ଯେଉଁ ଇନକମ୍ ଟ୍ୟାକ୍ସ ପେଇ ନଥିବେ, ଇନକମ୍ ଟ୍ୟାକ୍ସ ବାନ୍ଧୁ ନଥିବେ, ଏମିତି ବିଭିନ୍ନ କ୍ରାଇଟେରିଆ ଅଛି। ବଟ୍ 70ରୁ ଅଧିକ ଯେଉଁ କାର୍ଡ଼ ଅଛି, ସେଇଟା ସମସ୍ତଙ୍କ ପାଇଁ ଲାଗୁ ହେବ।